ଏଭଳି ଏକ ଚକିତ କରିଦେବା ଭଳି ତଥ୍ୟ ସାମ୍ନାକୁ ଆସୁଛି, କାରଣ କୁହାଯାଉଛି କି ଯଦି ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ବିଶ୍ୱର ତାପମାତ୍ରା 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଏ, ତେବେ ହିନ୍ଦୁକୁଶ ହିମାଳୟ ଏହାର 75% ବରଫ ହରାଇବ ବୋଲି ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଏହି ଅଞ୍ଚଳର ଗ୍ଲେସିୟର ହିମାଳୟରୁ ବାହାରିଥିବା ନଦୀଗୁଡ଼ିକୁ ପାଣି ଯୋଗାଇଥାଏ ଏବଂ ଗ୍ଲେସିୟର ତରଳିଗଲେ ଉକ୍ତ ନଦୀଗୁଡ଼ିକ ଉପରେ ନିର୍ଭର କରୁଥିବା 200 କୋଟି ଲୋକ ପ୍ରଭାବିତ ହେବେ। ଏଭଳି ଚକିତ କରିଦେବା ଭଳି ତଥ୍ୟ ସାମ୍ନାକୁ ଆସୁଛି। 2 ଡିଗ୍ରୀ ଯଦି ତାପମାତ୍ରା ବୃଦ୍ଧି ପାଏ, ତେବେ ବରଫ ତରଳିବ। ସାରା ବିଶ୍ୱରେ ମାତ୍ର 25% ଗ୍ଲେସିୟର ବରଫ ରହିବା ଏକ ପ୍ରକାର ସମ୍ଭାବନା ରହୁଛି। ତେଣୁକରି 75% ବରଫ ତରଳିଯିବ ଏବଂ ଗ୍ଲେସିୟର ତରଳିଗଲେ ବଡ଼ ବିପଦର ସମ୍ଭାବନା ରହୁଛି। ମାନବ ଜାତି ପାଇଁ ଗ୍ଲେସିୟର ଅଞ୍ଚଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। 200 କୋଟି ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ଏ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସାଇନ୍ସ ଜର୍ନାଲରେ ପ୍ରକାଶିତ ଅଧ୍ୟୟନ ଅନୁସାରେ ଉତ୍ତାପ ବୃଦ୍ଧି ସ୍ତରକୁ ଯଦି ପ୍ରାକ୍ ଶିଳ୍ପାୟନ ସ୍ତରରୁ 1.5 ଡିଗ୍ରୀ ସେଲସିୟସ ଅଧିକ ମଧ୍ୟରେ ସୀମିତ ରଖାଯାଇପାରିବ, ତେବେ ହିମାଳୟ ଏବଂ କକେଶସ ପର୍ବତମାଳାର 40ରୁ 45% ଗ୍ଲେସିୟର ବରଫ ସଂରକ୍ଷିତ ରହିବ। ତେବେ ବର୍ତ୍ତମାନର ଜଳବାୟୁ ନୀତି ଯଦି ଜାରି ରହେ ଏବଂ ଶତାବ୍ଦୀ ଶେଷ ବେଳକୁ ବିଶ୍ୱ ତାପମାତ୍ରା 2.7 ଡିଗ୍ରୀ ସେଲସିୟସ ବଢ଼ିଯାଏ, ତେବେ ପୁରା ବିଶ୍ୱରେ ମାତ୍ର 25% ଗ୍ଲେସିୟର ହିଁ ବରଫ ତିଷ୍ଠି ପାରିବ। ଏବଂ ମାନବ ଜାତି ପାଇଁ ଗ୍ଲେସିୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଏ ବରଫ ତରଳି ଯାଉଛି, ତେବେ ୟୁରୋପୀୟ ଆଲ୍ପସ୍ ଏବଂ ପଶ୍ଚିମ ଆମେରିକା, କାନାଡା, ଆଇସଲ୍ୟାଣ୍ଡର ରକି ପର୍ବତମାଳା ଅଧିକ କ୍ଷତିଗ୍ରସ୍ତ ହେବା ସମ୍ଭାବନା ରହୁଛି। 2 ଡିଗ୍ରୀ ସେଲସିୟସ ଉତ୍ତାପ ବଢ଼ିଲେ ଉକ୍ତ ପର୍ବତମାଳାରେ ଥିବା ପ୍ରାୟ ସବୁ ବରଫ ତରଳିଯିବ ଏବଂ 2020ରେ ସେଠାରେ ଯେତିକି ବରଫ ଥିଲା, ସେଥିରୁ ମାତ୍ର 10ରୁ 15% ତିଷ୍ଠି ରହିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ସ୍କାଣ୍ଡିନେଭିଆରେ ଆଦୌ ବରଫ ଗ୍ଲେସିୟର ରହିବ ନାହିଁ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି। 2015ର ପ୍ୟାରିସ୍ ଚୁକ୍ତିନାମାରେ ଧାର୍ଯ୍ୟ ହୋଇଥିବା ବର୍ଦ୍ଧିତ ତାପମାତ୍ରାକୁ ଯଦି 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ ରଖାଯାଇପାରେ, ତେବେ ସବୁ ଅଞ୍ଚଳରେ କିଛି ପରିମାଣରେ ଗ୍ଲେସିୟର ବରଫ ସଂରକ୍ଷିତ ରହିପାରିବ ବୋଲି ମଧ୍ୟ କୁହାଯାଉଛି। ଇଏ ନିଶ୍ଚିତ ରୂପେ ଗୋଟେ ତଥ୍ୟ ସମସ୍ତଙ୍କୁ ଚକିତ କରିଦେଉଛି, କାରଣ ଯଦି ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ଆପଣ ଦେଖିବେ 2 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଉଛି, ତେବେ ଏହା ଅତ୍ୟନ୍ତ ବିପଜ୍ଜନକ। ସାରା ବିଶ୍ୱରେ ମାତ୍ର 25% ଗ୍ଲେସିୟର ଆଗକୁ ବରଫ ହିଁ ତିଷ୍ଠି ପାରିବ। ତେଣୁକରି ହିନ୍ଦୁକୁଶ ହିମାଳୟ ଏହାର 75% ବରଫ ହରାଇବା ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଗ୍ଲେସିୟର ତରଳିଲେ ବଡ଼ ବିପଦ ସମ୍ଭାବନା ରହୁଛି। ମାନବ ଜାତି ପାଇଁ ଗ୍ଲେସିୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଯଦି ଏଭଳି କିଛି ଘଟଣା ଆଗାମୀ ଦିନରେ ଘଟେ, ତାହା ଅତ୍ୟନ୍ତ ବିପଜ୍ଜନକ। ଅଧିକ ଆମେ ଆଲୋଚନା କରିବା। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ତଥ୍ୟ ନିଶ୍ଚିତ ରୂପେ ସମସ୍ତଙ୍କୁ ଚକିତ ଏଇଥିପାଇଁ କରିବ, କାରଣ ଗ୍ଲେସିୟର ତରଳିବା ବା ବରଫ ତରଳିବା ଏବଂ ମାନବ ଜାତି ପାଇଁ ଗୋଟେ ବଡ଼ ବିପଦର ସମ୍ଭାବନା ରହୁଛି। ଏବଂ ସାର୍, ଯେଉଁ ଅଧ୍ୟୟନ କରାଯାଇଛି, କୁହାଯାଉଛି ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ଯଦି 2 ଡିଗ୍ରୀ ସେଲସିୟସ ଅଧିକ ତାପମାତ୍ରା ରହୁଛି, ତେବେ ହିନ୍ଦୁକୁଶ ହିମାଳୟ ଏହାର 75% ବରଫ ହରାଇବ।
ସ୍ୱାଗତ କରୁଛି ଏଭଳି ଗୋଟେ ଡିସ୍କସନକୁ ଆପଣ ଆଣିଛନ୍ତି। ହିନ୍ଦୁକୁଶ ହିମାଞ୍ଚଳ ଅଞ୍ଚଳର ଯୋଉ ଆମେ କହୁଛେ 2100 ବା 2100 ସାଲ ପର୍ଯ୍ୟନ୍ତ 75% ଭାଗ ହିମବାହିକା ତରଳି ଯିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆର ତରଳି ଯିବାର ପ୍ରଧାନ କାରଣ ଗୁଡ଼ିକ ଯଦି ଆମେ ଦେଖିବା, ଦେଖନ୍ତୁ, ଟୋଟାଲ ଆମର ଭାରତ ବର୍ଷର ତାପମାତ୍ରା ମଧ୍ୟ ଜାତୀୟ ତାପମାତ୍ରା ବୃଦ୍ଧି ପାଉଛି। ଏ ଅଞ୍ଚଳ ବିଶ୍ୱ ତାପମାତ୍ରା ଉପରେ ଅଧିକ ଭାବେ ଉଷ୍ମତା ଅନୁଭବ କରୁଛି। ତା ଛଡା ଯଦି 2 ଡିଗ୍ରୀ ସେଣ୍ଟିଗ୍ରେଡ ଯଦି ବିଶ୍ୱ ତାପମାତ୍ରାକୁ ବଢିଯାଏ, ତେବେ ଏଇ ହିନ୍ଦୁକୁଶ ପର୍ବତମାଳା ଅଞ୍ଚଳ ଉଷ୍ମ ରହିବ। ଏବଂ ବଡ କଥା ହଉଛି ଡିଜେଲ ଏବଂ କଳା ଜାତୀୟ ବସ୍ତୁ, ଜଙ୍ଗଲର ଯୋଉ ଜଙ୍ଗଲ ପୋଡି ବା ଆପଣଙ୍କର ଯୋଉ ଫରେଷ୍ଟ ଫାୟାର ହଉଛି ଏବଂ ଫସଲ ଜଳେଇବା ଆଦିରୁ ଯୋଉ ଦୂଷିତ କାର୍ବନ, ତାହା ବରଫ ଉପରେ ପଡି ବରଫକୁ ଅଧିକ ତାପ ଆକର୍ଷଣ କରିବାରେ ସାହାଯ୍ୟ କରୁଛି।
ତା ଛଡ଼ା ବର୍ଷା ଓ ହିମପାତର ଅନିୟମିତତା, ଯୋଉ ଇରେଗୁଲାରିଟି, ଯୋଉ ପରିବର୍ତ୍ତନ ଘଟୁଛି, ବରଫ ପଡ଼ିବା କମ ହଉଛି ଏବଂ ବର୍ଷା ବଢିବା ଦ୍ୱାରା ହିମବାହିକା ଆଉ ବା ଗ୍ଲାସିୟର ପୁନର୍ଗଠନ ହେଇପାରୁନାହିଁ ଓ ଅନିୟନ୍ତ୍ରିତ ବିକାଶ ଆଉ ପର୍ଯ୍ୟଟନ କ୍ଷେତ୍ର ମଧ୍ୟ, ଯୋଉ ଜଙ୍ଗଲ କଟା ହଉଛି, ରାସ୍ତା ତିଆରି ହଉଛି, ଆଉ ଆମର ଯୋଉ ଟୁରିଜିମ ପାଇଁ ଯୋଉ ସମ୍ବେଦନଶୀଳ ପରିବେଶକୁ ବିନାଶ କରାଯାଉଛି, ତା ଦ୍ୱାରା ମଧ୍ୟ ଏଇ ଅଞ୍ଚଳ ଗୁଡ଼ିକ ଆଫେକ୍ଟେଡ ହଉଛି, ଯାହାର ଫଳରେ ପାଣି ଅଭାବ ଘଟିବ ଏବଂ ଯୋଉ ସି ଲେବୁଲ କୁହାଯାଉଛି, ଯାହା ସମୁଦ୍ରର ଯୋଉ ହାରାହାରି ଉଚ୍ଚତା ମଧ୍ୟ ବଢିବ। ଗଙ୍ଗା, ବ୍ରହ୍ମପୁତ୍ର, ଇନ୍ଦସ ଭଳି ନଦୀ ହିମବାହିକା ଉପରେ ଯୋଉଟା ନିର୍ଭର କରୁଛି, ଏ ବରଫ ତରଳି ଗଲେ ଜଳ ସ୍ରୋତ ଶୁଷ୍କ ହେବ, ଯୋଉଟା କି ଆମେ କହୁଛେ ଯେ ପେରିନିଆଲ ରିଭର, ସେଟା ସବୁ ନନ୍ ପେରିନିଆଲ ରିଭର୍ସରେ ପରିଣତ ହେଇଯିବ। ଏବଂ ଗ୍ଲାସିଆଲ ଲେକ୍ ଯୋଉ ଆଉଟବ୍ରଷ୍ଟ ଫ୍ଲଡ ଯୋଉ କହୁଛି GLOFS, glacial lake outburst flood, ଯୋଉ ବରଫ ତରଳିବା ଦ୍ୱାରା ତା ବିସ୍ଫୋରଣ ହୋଇ ବନ୍ୟା ମଧ୍ୟ ଆଣିପାରେ ଏବଂ ଖାଦ୍ୟ ସୁରକ୍ଷିତ ରହିବ, ଚାଷ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଉପରେ ଏହା ତୀବ୍ର ପ୍ରଭାବ ପଡ଼ିବ। ଏବଂ ସବୁଠାରୁ ବଡ଼ ଘଟଣା ଘଟିବ, ଯୋଉ ବାୟୋଡାଇଭରସିଟି ବା ଜୀବ ବୈବିଧତା ହାନି ଘଟିବ, ପାହାଡ଼ ଅଞ୍ଚଳର ସମ୍ବେଦନଶୀଳ ପ୍ରାଣୀ, ଉଦ୍ଭିଦ ପ୍ରଜାତି ସବୁ ନଷ୍ଟ ହେଇଯିବେ।
ସାର୍, ଆଉ ଗୋଟେ କଥା ହେଲା, 2 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇବା ଏତେ ବଡ଼ ସାର୍ ବିପଦକୁ ଟାଣି ଆଣିପାରେ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଏଇ ଯୋଉ ଆମେ ତ 2 ଡିଗ୍ରୀ କ'ଣ, 1.5 ଡିଗ୍ରୀ ସେଣ୍ଟିଗ୍ରେଡ ଯଦି ଟେମ୍ପରେଚର ରାଇଜ କରିବ, ତାହା ମଧ୍ୟ ବହୁତ ବିପଦର କାରଣ ହବ। ଆଉ ସେଥିପାଇଁ ଦେଖନ୍ତୁ, ଆପଣଙ୍କର ହିମାଳୟର ଗ୍ଲାସିୟର ଯୋଉ ରହିଛି, ଗାଙ୍ଗୋତ୍ରୀ ଗ୍ଲାସିୟର, ଯମୁନୋତ୍ରୀ ଗ୍ଲାସିୟର, ଏଗୁଡାକ ସବୁ ମେଲ୍ଟ କରିଯିବ। ଏବଂ ଆପଣ ଜାଣିଥିବେ ବାଲ୍ଟୋ ଗ୍ଲାସିୟର ମଧ୍ୟ ମେଲ୍ଟ କରିଛି। ୱାର୍ଲଡର ସବୁଠାରୁ ବଡ ଗ୍ଲାସିୟର ହଉଛି ଲାମ୍ବାର୍ଟ ଗ୍ଲାସିୟର, ଯୋଉଟା କି ସଦର୍ନ କଣ୍ଟିନେଣ୍ଟରେ ଅଛି, ସିଏ ମଧ୍ୟ ମେଲ୍ଟ କରିବାକୁ ଆରମ୍ଭ କରିଛି ବିଶ୍ୱ ତାପମାତ୍ରା ବୃଦ୍ଧି ପାଇଁ। ଆଉ ଇଏ ଯଦି 2 ଡିଗ୍ରୀ ସେଣ୍ଟିଗ୍ରେଡ, ଯୋଉ ମୁଁ ଆପଣଙ୍କୁ ବିଭିନ୍ନ କାରଣ କହିଲି କାହିଁକି ହିନ୍ଦୁକୁଶ ପର୍ବତମାଳା ଉପରେ ଏହାର ପ୍ରଭାବ ବିଶେଷ ଭାବରେ ପଡିବ, ଯୋଉଥିପାଇଁ 2 ଡିଗ୍ରୀ ସେଣ୍ଟିଗ୍ରେଡ କଥା ଯେତେବେଳେ ଆମେ ଚିନ୍ତା କରୁଛେ 2100 ମସିହା ବେଳକୁ, ତାହା ଦ୍ୱାରା ଆପଣ ଯୋଉ ଗ୍ରୀନ ଫରେଷ୍ଟ ରିଜିୟନ, ଯୋଉ ତରାଇ, ଯୋଉଟା କି ହିମାଳୟର ଫୁଟ ରିଜିୟନ ଅଛି, ସିଏ ପୁରା ଶୁଷ୍କ ହେଇଯିବ, ବ୍ୟାରେନ ହେଇଯିବ, ବ୍ୟାରେନ ଡେଜର୍ଟ ହେଇଯିବ ବୋଲି କୁହାଯାଉଛି। ଏବଂ ଟୋଟାଲ ତା ଛଡା ବହୁତ ପ୍ରଭାବ ପଡିବ। ଆପଣ ଇଣ୍ଡିଆର ଯୋଉ ପାଖାପାଖି 7600 କିଲୋମିଟର ଯୋଉ ରହିଛି ଆପଣଙ୍କର କୋଷ୍ଟ ଲାଇନ, ତାପରେ ମଧ୍ୟ ପ୍ରବଳ ପ୍ରଭାବ ପଡ଼ିବ, ମୁମ୍ବାଇ, ଚେନ୍ନାଇ, କୋଲକାତା।
ନିହାତି ସାର୍। ସାର୍, ଆଉ ଗୋଟେ ବଡ଼ କଥା ସାର୍, କୁହାଯାଉଛି କି ଯଦି ହିନ୍ଦୁକୁଶ ହିମାଳୟ ବରଫ ଯଦି ତରଳୁଛି, ବିଶେଷ କରିକି ୟୁରୋପୀୟ ଆଲ୍ପସ୍ ଏବଂ ପଶ୍ଚିମ ଆମେରିକା କଥା କୁହନ୍ତୁ, କାନାଡା, ଆଇସଲ୍ୟାଣ୍ଡର ରକି ପର୍ବତମାଳା ମଧ୍ୟ ସାର୍ ଅଧିକ ପ୍ରଭାବିତ ହେବା ଆଶଙ୍କା ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ୟୁଏସଏ, ସେଣ୍ଟ୍ରାଲ ୟୁରୋପ, ଅଷ୍ଟ୍ରେଲିଆ, ଏଗୁଡ଼ା ସବୁ ବହୁ ଭାବରେ ପ୍ରଭାବିତ ହବ। ତାପରେ ଆପଣଙ୍କର ଯୋଉ ଯାହା ଗବେଷଣା ଆଉ ତାର ନିରୀକ୍ଷଣ ଜଣାପଡୁଛି, ହିମବାହିକା ଆଉ ଜଳବାୟୁ ଉପରେ ଅଧିକ ପ୍ରଭାବ ପଡିବ। ଆଉ ଆଞ୍ଚଳିକ ଯୋଉ ପ୍ରଭାବ, ଯୋଉ ଆପଣଙ୍କୁ ଯୋଉ କହିଲି କଳା କାର୍ବନ ଏମିସନ ହଉଛି, ସେଗୁଡାକ ତାର ଫଳସ୍ୱରୂପ ଏହାର ପ୍ରଭାବ ବିଶେଷ ଭାବରେ ବରଫ ତରଳିବାରେ ସାହାଯ୍ୟ କରିବ।
ଆଜ୍ଞା ସାର୍, ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ ଏହାକୁ କହିପାରିବା, କାରଣ ଯଦି ଚଳିତ ଶତାବ୍ଦୀ ଶେଷ ସୁଦ୍ଧା ବିଶ୍ୱ ତାପମାତ୍ରା 2 ଡିଗ୍ରୀ ସେଲସିୟସ ବୃଦ୍ଧି ପାଉଛି, ଏତେ ବଡ଼ କ୍ଷତିର ସମ୍ଭାବନା ରହୁଛି, କାରଣ ହିନ୍ଦୁକୁଶ ହିମାଳୟ ଏହାର 75% ବରଫ ହରାଇବ। ଏକ ଏଇ ଅଧ୍ୟୟନରୁ ଯେତେବେଳେ ଜଣାପଡ଼ିଛି, 200 କୋଟି ଲୋକ ଏହାଦ୍ୱାରା ପ୍ରଭାବିତ ହେବେ। ଏବଂ ଏହି ଗ୍ଲେସିୟର ତରଳିବା ଦ୍ୱାରା ଆମେ ଯାହା ଆଲୋଚନା ମଧ୍ୟ କରୁଥିଲୁ କି ପଶ୍ଚିମ ଆମେରିକା କଥା କୁହନ୍ତୁ, ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ଅଧିକ ସମ୍ଭାବନା ରହୁଛି କ୍ଷତିଗ୍ରସ୍ତ ହେବେ। ଏବଂ ଯେଉଁ ଅଧ୍ୟୟନ ଜଣାପଡ଼ିଛି କି ଉତ୍ତାପ ବୃଦ୍ଧି ସ୍ତରକୁ ଯଦି ପ୍ରାକ୍ ଶିଳ୍ପାୟନ ସ୍ତରରୁ 1.5 ଡିଗ୍ରୀ ସେଲସିୟସ ଅଧିକ ମଧ୍ୟରେ ସୀମିତ ରଖାଯାଇପାରିବ, ତେବେ ହିମାଳୟ ଏବଂ କକେଶସ୍ ପର୍ବତମାଳାର ପାଖାପାଖି 40ରୁ 45% ଗ୍ଲେସିୟର ବରଫ ସଂରକ୍ଷିତ ରହିବ।